ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ଭାବେ ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜନମାନସରେ ସୁପରିଚିତ। ତେଣୁ ସେ ବିଲାତରୁ ଉଦ୍ଭିଦ ବିଜ୍ଞାନରେ ଉଚ୍ଚତର ଶିକ୍ଷା ଲାଭ ପରେ ଓଡ଼ିଶାର ଶିକ୍ଷା ବିଭାଗର ଅଧ୍ୟାପକ ଭାବରେ ସେ ଯୋଗ ଦେଇଥିଲେ। ଆଉ ତାପରେ ହେଇଥିଲେ ରେଭେନ୍ସା କଲେଜରେ ଅଧ୍ୟକ୍ଷ ଥିଲେ। ଆଉ ତାପରେ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରବନ୍ଧ ସେ ଆସି ଓଡ଼ିଶାକୁ ଆସି ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ତେଣୁ ତାଙ୍କର ସେ ପ୍ରବନ୍ଧ ଗୁଡ଼ିକ ପଢ଼ିବା ପାଇଁ ଖୁବ୍ ସୁନ୍ଦର ଲାଗେ, ଯେଉଁଟାକି କ'ଣ ଏଇ ଯେଉଁ ଆମର ସଭ୍ୟତା ବିଜ୍ଞାନ ପ୍ରବନ୍ଧଟି, ଏ ପ୍ରବନ୍ଧଟି 1942 ସାଲ ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତେଣୁ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟ ଏ ପ୍ରବନ୍ଧର ହେଉଛି ମୁଖ୍ୟ ସ୍ୱର। ବିଜ୍ଞାନ ହିଁ ସଭ୍ୟତା ଅନ୍ୱେଷଣରେ ଯଥାର୍ଥ ପଥ ପ୍ରଦର୍ଶକ ସାଜିଥାଏ। ସେହି ବିଜ୍ଞାନକୁ ଅବଲମ୍ବନ କରି ହିଁ ଆଧୁନିକ ମଣିଷ ଉନ୍ନତି ପଥରେ ଅଗ୍ରସର ହୋଇପାରିବ ବୋଲି ଏ ପ୍ରବନ୍ଧରେ ପ୍ରାବନ୍ଧିକ ମତବ୍ୟକ୍ତ କରିଛନ୍ତି। ତେଣୁ ଆସ ତାଙ୍କର ସେ ପ୍ରବନ୍ଧଟି ପଢ଼ିବା। କ'ଣ ପ୍ରବନ୍ଧ ସଭ୍ୟତା ଆଉ ବିଜ୍ଞାନ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଆଉ ତା'ର ମୂଲ୍ୟ କେତେ। ତେଣୁ ଏଠି ପ୍ରାବନ୍ଧିକ ପ୍ରଥମେ ଆରମ୍ଭ କରିଛନ୍ତି ଯେ ମାନବର ବିକାଶର କଥା। ପ୍ରକୃତରେ ମଣିଷ ଯେଉଁ ବିକାଶ ସବୁ କରେ, ମଣିଷ ଯାହା ସବୁ କରେ, ତାର କ'ଣ ସଭ୍ୟତାର ଉନ୍ନତି ପାଇଁ ହିଁ କରିଥାଏ। ତେଣୁ ମଣିଷର ଉନ୍ନତିର କଥା ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ବୈଷୟିକ, ଶାରୀରିକ, ମାନସିକ ଆଉ ନୈତିକ ଉନ୍ନତି ସାଧନ କିଏ ସେ ମଣିଷ ଯେଉଁ କରେ, ସେଇଟା ହେଉଛି ସଭ୍ୟତା। ସେଇଟାକୁ ହିଁ ଆମେ ସଭ୍ୟତା ବୋଲିକିରି କହିବା। ଏ ସଭ୍ୟତା, ଏଇ ଯେଉଁ ସଭ୍ୟତା ଆମର କ'ଣ ବିଭିନ୍ନ ବିଭାଗରେ ବିଭିନ୍ନ ପରିମାଣର, ତେଣୁ କ'ଣ ନ୍ୟୁନତର ସଭ୍ୟତା, ଉଚ୍ଚତର ସଭ୍ୟତା ଭାବେ ନିର୍ଣ୍ଣିତ ହେଇଛି। ଆମ୍ଭେମାନେ ଆଜି ଆମେ ଯେଉଁ ଆମକୁ ଦେଖୁଛୁ, ଆମ୍ଭେମାନେ ଯଦି ଏଇ ଯେଉଁ ସଭ୍ୟତାରେ ବା ଏଇ ସମୟରେ ଯେଉଁ ଉପସ୍ଥିତ ଅଛନ୍ତି, ଆମେ ପ୍ରକୃତରେ ସେଇ ନିଗ୍ରୋ, କିଏ ନିଗ୍ରୋ? ନିଗ୍ରୋ ଯେଉଁମାନେ ଜନଜାତି ସବୁ, ବନଜାତି, ଏମାନେ ସେମାନଙ୍କର କିଛି କ'ଣ ଡେଭଲପ୍ ହେଇପାରି ନାହିଁ। ସେ ବନଜାତିମାନଙ୍କର ସହିତ ଯଦି ଆମେ ଆମକୁ ତୁଳନା କରିବା, ତାହେଲେ ସଭ୍ୟତାର ଅର୍ଥ, ତାର ମୂଲ୍ୟ ଆମେ ନିଶ୍ଚିତ ଭାବରେ ଅତି ସହଜରେ ଆମେ ବୁଝିପାରିବା। ତେଣୁ ଏଠି ନିଗ୍ରୋମାନଙ୍କର କଥା ଦେବାର ଉଦାହରଣ ହେଉଛି ଯେ ପ୍ରକୃତରେ ଯେଉଁ ନିଗ୍ରୋମାନେ କ'ଣ ଆଜି ବି ସେହିପରି ଅନୁନ୍ନତ ଅବସ୍ଥାରେ ଅଛନ୍ତି। ଆମେ ସେଇ ବାଟ ଦେଇକି ଆସିକି ଏଇଠି ପହଞ୍ଚି ଯାଇଛୁ। ସଭ୍ୟତାର ଅର୍ଥ କ'ଣ ଆଉ ତା'ର ମୂଲ୍ୟ କେତେ? ବିଭିନ୍ନ କାଳରେ, ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମ୍ଭେମାନେ ପ୍ରାଚୀନ ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉଛେ, ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ଆଉ ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଆଦର୍ଶରେ ଅନୁପ୍ରାଣିତ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ କ'ଣ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ କ'ଣ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ଆମ ପାଇଁ ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ରୋମୀୟ ଆଉ ଗ୍ରୀସୀୟ ନିଦର୍ଶନମାନଙ୍କଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ତାହାର ସୃଷ୍ଟି ଆଉ ଉନ୍ନତି ଇଚ୍ଛାକୃତ ନୁହେଁ।
ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ତେଣୁ ଭାରତର ବୈଶିଷ୍ଟ୍ୟ ତା'ର ଆଧ୍ୟାତ୍ମିକତା। ତେଣୁ ପ୍ରକୃତରେ ଆମେ ଯଦି ଏଠି ଦେଖିବା, ଏଇ ସଭ୍ୟତାର ଆଦର୍ଶ ବିଭିନ୍ନ କାଳର ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କ ମଧ୍ୟରେ ଥିଲା ଭିନ୍ନ ଭିନ୍ନ। ପ୍ରାଚୀନ ମିଶରୀୟ ସଭ୍ୟତା ଆଉ ରୋମୀୟ ତଥା ଗ୍ରୀସ୍ ସଭ୍ୟତାର ମୂଳଭିତ୍ତି ଥିଲା ବୈଷୟିକ ଉନ୍ନତି। ତେଣୁ ଭୋଗ ଥିଲା ସେମାନଙ୍କ ସଭ୍ୟତାର ଆଦର୍ଶ। ସେହି ଭୋଗ ମାର୍ଗଗାମୀ ଜାତିର ସଭ୍ୟତାର ନିଦର୍ଶନ ଥିଲା ଇଚ୍ଛାକୃତ, ଯାହା ବୈଷୟିକ ଉନ୍ନତିର ପୃଷ୍ଠଭୂମିରେ ହୋଇଥିଲା ପ୍ରତିଫଳିତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଆଉ ଆତ୍ମସଂଯମର ପ୍ରତିଫଳନ, ଟିକିଏ ଭିନ୍ନ ପ୍ରକାରର ଥିଲା। ତେଣୁ ସମଗ୍ର ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର କାରଣ ମନେ କରୁଥିଲେ ମଧ୍ୟ ତ୍ୟାଗ ମାଧ୍ୟମରେ ବା ଏଇ ଯେଉଁ ତ୍ୟାଗ ଓ ଆତ୍ମସଂଯମ ମାଧ୍ୟମରେ ସେମାନଙ୍କର ବୈଷୟିକ ଉନ୍ନତି ସମ୍ଭବ ହେଇଥିଲା। ତେଣୁ ବିଷୟ ଜଞ୍ଜାଳର ଯେଉଁ ପରିବେଷ୍ଟନୀ ଥିଲା, ସେଇ ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ଥାଇ ମଧ୍ୟ ଗୃହସ୍ଥ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଏ। ତେଣୁ ରୋମୀୟ ଆଉ ଗ୍ରୀସୀୟ କଥା ଦେଖିବା। ରୋମୀୟ ଆଉ ଗ୍ରୀସୀୟ ସ୍ୱେଚ୍ଛାକୃତ ବୈଷୟିକ ଉନ୍ନତିଠାରୁ ଭାରତର ବୈଷୟିକ ଉନ୍ନତି କୌଣସି ଗୁଣରେ ନ୍ୟୁନତର ନୁହେଁ, କାରଣ ତାର ସୃଷ୍ଟି ଇଚ୍ଛାକୃତ ନୁହେଁ, ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ତେଣୁ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ତେଣୁ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ତେଣୁ ଏଠି ଆମେ ଦେଖିବା ପ୍ରକୃତରେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ କ'ଣ ଭିନ୍ନ ଭିନ୍ନ, ବିଭିନ୍ନ ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ। ତେଣୁ ପ୍ରକୃତରେ ଏଠି ବିଭିନ୍ନ ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ତେଣୁ ଆମେ ବର୍ତ୍ତମାନ ଦେଖିବା ଭାରତର ଆମର ହେଉଛି କ'ଣ ସଭ୍ୟତାର ଆଦର୍ଶ ହେଉଛି କ'ଣ ଆଧ୍ୟାତ୍ମିକତା। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଆଉ କ'ଣ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ। ଆଉ ସେମାନଙ୍କର ମୂଳରେ କେଉଁ ମହାଶକ୍ତି ନିହିତ ଅଛି ଆଉ ତାହା କ'ଣ, ଏହାର ନିରୂପଣ ହିଁ ଆମର ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ବୋଲି ଧରି ନେଉଥିଲେ। ପୁଣି କୌଣସି କୌଣସି ଜାତି ଏମାନଙ୍କ ମଧ୍ୟରୁ ପ୍ରାୟତଃ ଅଧିକାଂଶକୁ ନିଜର ସଭ୍ୟତାର ଆଦର୍ଶ ଅନ୍ତର୍ଭୁକ୍ତ କରିଥିଲେ ହେଁ ସେମାନଙ୍କର ସାଧନାକୁ ସେମାନେ ଭିନ୍ନ ପଦ୍ଧତି ନିରୂପଣ କରିବାକୁ ଯାଇଥିଲେ। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ, ଆଉ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେକ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାର ପ୍ରକାଶ କରନ୍ତି। ତେଣୁ ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳରେ ପାଇଯାଇଛନ୍ତି। ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ତାହା ମାନବ ନିରୂପଣ କରିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ କରଣୀୟ। ଏହା କେବଳ ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏହାର ମୂଳରେ ଆମର କଠୋର ସାଧନା ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନରେ ଆରୋହଣ କରିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟତାର ଜାତି। ଯେଉଁଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ ବାହାର କୌଣସି ହସ୍ତକ୍ଷେପ କରିନଥିବେ, ତାହା ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଥିଲା। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜର ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁ ଯେ କାର୍ଯ୍ୟରେ ସେହିସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ସେହିସବୁ ସଭ୍ୟତା ପ୍ରତିଷ୍ଠିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତେଣୁ ପ୍ରକୃତରେ ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ତଥା ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ। ତା ମୂଳରେ ଯେଉଁ ମହାଶକ୍ତି ନିହିତ ଅଛି, ତାର ସ୍ୱରୂପ କ'ଣ ତାକୁ ନିରୂପଣ କରି ବର୍ତ୍ତମାନ ସଭ୍ୟତାର ଆଦର୍ଶକୁ କ'ଣ ସେଇଆକୁ ଆମେ କ'ଣ ମୂଳେଇକି ଧରିବା। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ରୂପେ ଧରି ନେଇଥିଲେ। ଆଉ କେତେକ ଜାତି ଅଧିକାଂଶକୁ ନିଜର ସଭ୍ୟତାର ଆଦର୍ଶ ରୂପେ ଗ୍ରହଣ କରିଥିଲେ, କିନ୍ତୁ ସେମାନଙ୍କ ସାଧନାର ପଥ ଥିଲା ଭିନ୍ନ। ସେହି ପଥକୁ କେତେକ ଜାତି ଚିନ୍ତା ଦ୍ୱାରା ନିରୂପିତ କରିବାକୁ ଚେଷ୍ଟିତ।
ଅନ୍ୟ କେତେକ କାର୍ଯ୍ୟ ଦ୍ୱାରା କ'ଣ ନିରୂପିତ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ହିନ୍ଦୁମାନେ କ'ଣ କରୁଥିଲେ? ହିନ୍ଦୁମାନେ ଉପନୀତ ହୋଇଥିଲେ ତାଙ୍କ ଲକ୍ଷ୍ୟସ୍ଥଳରେ। ସେମାନଙ୍କର ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ମାନବର ଯେଉଁ ବିଶ୍ୱର ବିରାଟ ଶକ୍ତି, ସେ ବିଶ୍ୱର ବିରାଟ ଶକ୍ତି ନିରୂପଣ କରିବା ପାଇଁ ସମର୍ଥ ହେବା ସହ ସେ ପଥରେ ଗତି କଲେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ଉପନୀତ ହେବା ମାତ୍ରେ ସେ ସଫଳ ସ୍ପଷ୍ଟ ଉଦ୍ଭାସିତ ହୋଇଉଠିବ। କିନ୍ତୁ ତାର ସାଧନା ପାଇଁ ଆବଶ୍ୟକ ଶାରୀରିକ ମାନସିକ ଉନ୍ନତି, ଯାହା କେବଳ ଶିକ୍ଷା, ସଂଯମ ଆଉ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ। ସେଇଥିପାଇଁ ଏଥିପାଇଁ କ'ଣ କରାଯାଏ? ଆମକୁ କଠୋର ସାଧନା ଦରକାର। କଠୋର ସାଧନା ନ କଲେ କ'ଣ ଆମେ କ'ଣ ଏଇଭଳି ଗୋଟେ ଆମେ ମାନେ ଗୋଟେ ଉପଯୁକ୍ତ କ'ଣ ସଭ୍ୟତା ପ୍ରତିଷ୍ଠିତ କରିପାରିବା ନାହିଁ। ତେଣୁ ଏଠି ପ୍ରକୃତରେ ଆମର କ'ଣ ଆର୍ଯ୍ୟମାନେ କହନ୍ତି କ'ଣ, ସେମାନେ ସଭ୍ୟତାର ଉଚ୍ଚତର ସୋପାନକୁ କ'ଣ ଆରୋହଣ କରିଛନ୍ତି। ତେଣୁ ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟରେ ଆଲୋଚନା କରାଯାଉ। ତେଣୁ ଏହାର ଲକ୍ଷ୍ୟ ଆମ୍ଭେମାନେ ପୂର୍ବେ କହିଥାଉ, ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେ ପଥରେ କେତେକ ବାଟ, ମାନେ କେତେ ବାଟ ଆମେ ଆସିଛୁ, ତାହା କିଛି ମାତ୍ର ନିରୂପିତ ହୋଇପାରେ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପନୀତ ହେବାକୁ ବହୁତ ସମୟ ଦରକାର ବୋଲି ଆଧୁନିକ ଆମର ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ତେଣୁ ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ତେଣୁ ପ୍ରକୃତରେ ଆମେ ଆର୍ଯ୍ୟମାନଙ୍କର ଯେଉଁ ମତ ଅଛି, ଆର୍ଯ୍ୟମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନକୁ ଆରୋହଣ କରିଥିଲେ ମଧ୍ୟ ଯେଉଁ ସଭ୍ୟତାର ଜାତି ତାର ବିଲୋପ ସାଧନ କରିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରେ କାହାର ହସ୍ତକ୍ଷେପ ହୋଇପାରିନଥିଲା, ସେତେ ଦିନ ପର୍ଯ୍ୟନ୍ତ ତାହା ଥିଲା ଅକ୍ଷୁଣ୍ଣ। ସେହିପରି ଅନ୍ୟ ଜାତିମାନେ ମଧ୍ୟ ସେଇ ସ୍ୱୀୟ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବା ପାଇଁ ସତତ ଚେଷ୍ଟା କରୁଛନ୍ତି। ତେଣୁ ପ୍ରକୃତରେ ଏଠି ଦେଖିବାକୁ ଗଲେ ଯେ ଆମେ ଏଠି ଯାହା ପଢ଼ିଲେ ଯେ ଆମର ବର୍ତ୍ତମାନ ଆମେ କ'ଣ ପରୀକ୍ଷଣ ଅବସ୍ଥାରେ ଆମେ ଅଛୁ, ଆର ଶେଷ ଫଳ କ'ଣ ହେବ ଆମେ ଜାଣିନାହାନ୍ତି। ପ୍ରକୃତରେ ଶେଷ ଫଳ, ଶେଷ ପର୍ଯ୍ୟାୟ କ'ଣ ଆମେ ଜାଣିନାହାନ୍ତି। ତେଣୁ ଆମେମାନେ କ'ଣ କରୁଛୁ ଏବେ? ଆମେ ଭବିଷ୍ୟତ ଗର୍ଭରେ ତାହା ନିହିତ ଅଛି। ତେଣୁ ବର୍ତ୍ତମାନ କେବଳ ପରୀକ୍ଷଣ ଚାଲିଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ହିଁ ଆମର ଅବଲମ୍ବନ। ଯଦି ବିଜ୍ଞାନକୁ ଆମେ ସାଥୀ ନ କରିବା, ବିଜ୍ଞାନକୁ ଆମେ ନ ଆପଣେଇବା, ବିଜ୍ଞାନକୁ ଆମେ ଆଜି କ'ଣ ନିଜର ବୋଲି ନ କରିବା, ବିଜ୍ଞାନକୁ ଯଦି ଆମେ କ'ଣ ନ ଆଗେଇ ନେବା, ତାହେଲେ ଅବଲମ୍ବନ ନ କରିବା, ତାହେଲେ ଆମେ କ'ଣ ଆଗେଇ ପାରିବା ନାହିଁ। ତେଣୁ ଆମର ସଭ୍ୟତାର ଯେଉଁ ଉଚ୍ଚତମ ସୋପାନ ଅଛି, ସେ ଉଚ୍ଚତମ ସୋପାନରେ ଆମେ ପହଞ୍ଚି ପାରିନାହୁଁ। ସେଇଥିପାଇଁ ବହୁତ ସମୟ ଆବଶ୍ୟକ। ସେ ବହୁତ ସମୟ ଆବଶ୍ୟକ ଥିଲାବେଳେ ଧର୍ମଭାବ ଆମ ଭିତରେ କ'ଣ କମିଯାଇଛି। ତେଣୁ କାରଣ ସୃଷ୍ଟି ରହସ୍ୟ ଭେଦ କରିବା ହିଁ ଆମର କ'ଣ ଧର୍ମପଦବାଚ୍ୟ। ସେଇ ଧର୍ମର ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ ଥିଲାବେଳେ ଅର୍ଦ୍ଧପଥରେ ନୈରାଶ୍ୟ ଜର୍ଜରିତ ନ ହୋଇ ବା ଗୋଟେ ଆମେ ନିରାଶ ଭାବ ନ ଦେଖେଇ ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ ସେହି ନୂତନ ପଥରେ ଗତି କରି ଆମ୍ଭେମାନେ କ'ଣ କରିବା, କେତେ ସଫଳ ହେଇପାରିଛୁ ତାହା ହିଁ ଦେଖିବା ଉଚିତ। ତେଣୁ ପ୍ରକୃତରେ ଆମେ କେତେ ଦୂର ସଫଳ ହେଇପାରିଛନ୍ତି, ଆମେ ସମ୍ପୂର୍ଣ୍ଣ ଆମେ ଯେତେବେଳେ ଆମେ କ'ଣ ପୁରାତନ ଆଡ଼କୁ ଏବେ ଆସିଲେ, ବିଜ୍ଞାନକୁ ଅବଲମ୍ବନ କରି କରିକା ଆମେ ଆସିଲୁ, ଆମେ ଆଉ ପୁରାତନ କଥାକୁ ନ ଧରି ଯାଇକି ବର୍ତ୍ତମାନ ଆମର ବିଜ୍ଞାନକୁ ଅବଲମ୍ବନ କରି ଆମେ ଆଗେଇ ଯାଇ ଦେଖିବା ଯେ ପ୍ରକୃତରେ କ'ଣ ଆମେ କେତେ ଦୂର ସଫଳ କାମ ହେଇପାରିଛୁ, ତାହା ହିଁ ଆମେ କ'ଣ ଦେଖିବା ଉଚିତ ବୋଲି ଏଠି ପ୍ରାବନ୍ଧିକ କିଏ ଡକ୍ଟର ବଂଶୀଧର ସାମନ୍ତରାୟ କ'ଣ କହିଛନ୍ତି। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ ତାହା କ'ଣ କ'ଣ ଦର୍ଶନ, ଆମେମାନେ କିପରି ଅଗ୍ରସର ହୋଇଥାଉ, କିପରି ଲକ୍ଷ୍ୟସ୍ଥଳରେ କରିବ ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ କ'ଣ ଲାଗି ରହିଛି। ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ଆମେ ବିଜ୍ଞାନ ବୋଲି କହିଥାଉ। ବିଜ୍ଞାନ କାହାକୁ କହିଥାଉ? କୌଣସି ବିଷୟରେ ଆମର ସମ୍ୟକ ଜ୍ଞାନକୁ ଆମେ କ'ଣ ବିଜ୍ଞାନ ବୋଲିକି କହିଥାଉ। ମାତ୍ର ସାଧାରଣତଃ ଜଡ଼ ଆଉ ଜୀବନ୍ତ ବିଷୟରେ ସୁସଂହତ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ତେଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥ ମଧ୍ୟ ତାହା ହିଁ ବୁଝାଇଥାଏ। କାହିଁକିନା ଜଡ଼ ବା ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ତେଣୁ ଏମାନଙ୍କ ବିଭିନ୍ନ ବିଭାଗ ବିଷୟରେ ଜ୍ଞାନ ହେବା ବା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ଵ, ଇତିହାସ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଭୁକ୍ତ। ତେଣୁ ପ୍ରକୃତରେ ସବୁ ଜିନିଷ ଗୁଡ଼ାକ ଆମର ବିଜ୍ଞାନର ଅନ୍ତର୍ଭୁକ୍ତ ବୋଲିକରି ଆମେ ଦେଖିବା। ଯେଣୁ ଅନେକ ଲୋକ ଏଗୁଡ଼ାକ ବିଜ୍ଞାନର କ'ଣ ବିଜ୍ଞାନରେ ସାମିଲ କରିନଥାନ୍ତି। କିନ୍ତୁ ପ୍ରକୃତରେ ଆମର କ'ଣ ଯେଉଁ ଜଡ଼ ଜୀବନ୍ତ ସବୁଗୁଡ଼ାକ ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଗୁଡ଼ିଏ ସକଳ ଜିନିଷ ସବୁଟା ସେଗୁଡ଼ାକୁ ଆମେ ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ କରିବା ଦରକାର। ଆମେମାନେ ବିଜ୍ଞାନ ବଳରେ ଆମ୍ଭମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନରେ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ ଅଛି। ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସମାହିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଗୋଟେ ହେଉଛି ରସାୟନ ବିଜ୍ଞାନ। ତେଣୁ ଏଇ ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଆଉ ଉପବିଭାଗରେ ବିଭକ୍ତ ହେଇଛି। ତେଣୁ ପଦାର୍ଥ ବିଜ୍ଞାନର ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନ ବିଭାଗମାନଙ୍କରେ ବିଭକ୍ତ ହୋଇଛି। ରସାୟନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଆଉ ମିଳନ କ୍ରିୟା ପ୍ରଭୃତି ବିଭିନ୍ନ ବିଷୟ ଆଲୋଚନା କରି ଆମେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ। ତେଣୁ ପ୍ରକୃତରେ ଆମେ କ'ଣ ଆମର ଜଡ଼ ବିଜ୍ଞାନ ବୋଲି କ'ଣ ଆମେ ସବୁଗୁଡ଼ାକୁ କ'ଣ କରିବା, ସବୁଗୁଡ଼ାକ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ଜଡ଼ିତ ହେବା ଦରକାର। ତେଣୁ ସେଇ ଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟା ଗୁଡ଼ିକ ହୃଦୟଙ୍ଗମ କରିପାରିଥାଉ। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ ବିରାଟ ଜଗତ ଅଛି, ଆଉ ବିଭିନ୍ନ ଗ୍ରହ, ତାରା, ଉପଗ୍ରହ କିପରି ନିୟନ୍ତ୍ରିତ ହେଉଛନ୍ତି, ସେଗୁଡ଼ିକର ଶକ୍ତିର ବିକାଶ କାର୍ଯ୍ୟପ୍ରଣାଳୀ କିପରି, ତାହା ଆମ୍ଭେମାନେ କ'ଣ ଜାଣିଥାଉ। ତେଣୁ ପ୍ରକୃତରେ ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉ ଯେ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ନାହିଁ ସନ୍ଦେହ। ତେଣୁ ମଣିଷ ଯାହା ଆଜି ଭାବିନଥିଲା, ତାହା ମଣିଷ ଆଜି କ'ଣ କରିକି ଦେଖାଇ ଦେଇଛି। ତେଣୁ ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର ଆଜି ଯାହା ଯାହା ସବୁ ଉନ୍ନତି ପଥରେ ମଣିଷ ପହଞ୍ଚିଛି, କେବେ ବି ମଧ୍ୟ ଆଦିମ ମଣିଷ ଏଇଟା ଭାବିନଥିଲା ଯେ ପ୍ରକୃତରେ ଦିନେ ମୋର ପିଢ଼ି ଆଜି କ'ଣ ଏପରି ଅବସ୍ଥାରେ ପହଞ୍ଚି ପାରିବ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇନାହିଁ। ଆମର କ'ଣ ବିରାଟ ସାଗର, ଯେମିତି ଆମର ପୁରାଣରେ ଆମର ଉଦାହରଣ ଅଛି କ'ଣ, ଆମର ହନୁମାନ କ'ଣ ସାତ ସମୁଦ୍ର ପାର ହେଇକି ଚାଲିଗଲା। ଆଜି ବି ସେଇଟା କିଛି ଆମ ପାଇଁ ଅସମ୍ଭବ ହେଇନାହିଁ। ତେଣୁ ଆମେ କ'ଣ କରୁଛୁ ଯେ ଯେକୌଣସି ପ୍ରକାର ବିରାଟ ସାଗରକୁ ଆମେ ଆଜି କ'ଣ ଲଙ୍ଘି ପାରୁଛୁ। ତୁଙ୍ଗ ହିମାଳୟ, ବିରାଟ ବିରାଟ ହିମାଳୟ ପର୍ବତକୁ ମଧ୍ୟ ଆମେ କ'ଣ ଅନାୟାସରେ କ'ଣ ଯାତାୟାତ କରିପାରୁଛୁ ବା ସେଠି ଯାଇକି ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିପାରୁଛୁ। ଏସବୁ ମୂଳରେ ରହିଛି ଜଡ଼ ବିଜ୍ଞାନର ଅନୁଶୀଳନ ଆଉ ଚର୍ଚ୍ଚାର ଫଳ ବିଦ୍ୟମାନ। ତେଣୁ ପ୍ରକୃତରେ ଏହାରି ମୂଳରେ ସବୁ ରହିଛି କ'ଣ ଜଡ଼ ବିଜ୍ଞାନର କ'ଣ ଅବଦାନ। ତେଣୁ ପ୍ରକୃତରେ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଆମେ ସଭ୍ୟତାର ଯେଉଁ ଦିଗଟି ଆମେ ଅନୁସରଣ କରିବା ପାଇଁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରିଛି। ବିଜ୍ଞାନ ଦ୍ୱାରା ଆମେ କ'ଣ କରିଛନ୍ତି, କେବଳ ଏଇ ପ୍ରକାର ସବୁ ଶକ୍ତିର ଆମେ କ'ଣ ଉପଯୋଗ କରିପାରୁଛୁ। ତେଣୁ ଆଧୁନିକ ବୈଜ୍ଞାନିକ ପ୍ରଣାଳୀର ଅନୁଗାମୀ ବିବିଧ ରାଜନୀତି, ଶିକ୍ଷା, ସଭ୍ୟତାରେ ଥିବା ଦୋଷ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବା ଆବଶ୍ୟକ। କୌଣସି ବିଷୟରେ ଅଜ୍ଞତା କେବେ ହେଲେ କଲ୍ୟାଣକର ହୁଏ ନାହିଁ।
ତେଣୁ ଘରଟିରେ ଆମର ତାଲା ପଡ଼ିଛି। ଯଦି ଗୋଟେ ଘରେ ଆମେ ତାଲା ପକାଇ ଖୋଲିବାକୁ ଜଣକୁ ବାରଣ କରିଦେବା, ତାହେଲେ ସେ ତା ମନରେ କୌତୂହଳ ସୃଷ୍ଟି ହେବ ଯେ ପ୍ରକୃତରେ ଏ ଘରେ ନିଶ୍ଚିତ କ'ଣ ଅଛି, କାହିଁକି ମୋତେ ବାରଣ କଲେ? ବରଂ କ'ଣ ତାଲାଟା ଖୋଲେ ତା'ର ଅପକାରିତା ବିଷୟରେ ଯଦି ଆମେ ତାକୁ ଦର୍ଶାଇ ଦେବା, ତାହେଲେ ସେଥିରୁ ରକ୍ଷା ପାଇବାର ଉପାୟ ନିଶ୍ଚିତ ଭାବରେ ଆମେ ତାକୁ କ'ଣ ନିରୂପଣ କରିବା ଉଚିତ। ତେଣୁ ବର୍ତ୍ତମାନ ବିଜ୍ଞାନ ତାହା ହିଁ କରିଛି। ଆଜି ଆଧୁନିକ ମାନବ ପ୍ରତ୍ୟେକ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ ନିମନ୍ତେ ସତତ ଚେଷ୍ଟା କରୁଛି। ତେଣୁ ସେତେବେଳେ ସେ ସମସ୍ତ ଦିଗଟି ଅପସରିଯିବ। କେତେବେଳେ? ଯେତେବେଳେ ଉଦ୍ଭାସିତ ହୋଇ ଉଠିବ ଆଲୋକମୟ ପ୍ରଭାବ। ଯେତେବେଳେ ଆଲୋକ ଦିଗଟି ଆମର ଅନ୍ଧକାର ଦିଗଟି ଅପସରିଯିବ, ଅନ୍ଧକାର ଚାଲିଯିବ, ସେତେବେଳେ କ'ଣ ଚାରିଆଡ଼େ ଆମର କ'ଣ ହେଇଯିବ? ଆଲୋକମୟ ହେଇଯିବ। ସମସ୍ତେ ପ୍ରକୃତରେ ବିଜ୍ଞାନର କଥା ସହଜରେ ବୁଝିପାରିବେ। ବିଜ୍ଞାନ ମଧ୍ୟ କ'ଣ ସହଜରେ କ'ଣ ଆହୁରି କିଛି କରିବା ପାଇଁ ଆଗେଇଯିବ। ତେଣୁ ପ୍ରାଚୀନ ସଭ୍ୟତା ଏ ବିଜ୍ଞାନକୁ ପଥ ପ୍ରଦର୍ଶକ ଭାବେ ଧରି ନେଇଥିଲା। ଆଜି ଆଧୁନିକ ମାନବ ମଧ୍ୟ ସେହି ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି। ସେହି ପଥ ପ୍ରଦର୍ଶକର ଦୋଷ ରୂପେ ଯାହା ବର୍ଣ୍ଣନା କରାଯାଇଛି, ବାସ୍ତବରେ ତାହା ସବୁ ପାରିପାର୍ଶ୍ୱିକ ପଦାର୍ଥ ଗୁଡ଼ିକର ଜାତ। ବିଜ୍ଞାନ ନିର୍ଦ୍ଦୋଷ। ଅତୀତକୁ ଦୃଷ୍ଟିପାତ କରି ବର୍ତ୍ତମାନକୁ ଯେଉଁ ଅବଲୋକନ କଲେ ସ୍ପଷ୍ଟ ପ୍ରତିଭାତ ହୁଏ ଯେ ବିଜ୍ଞାନ ହିଁ ଆଶାତୀତ ଭାବରେ ସଭ୍ୟତା ଅନୁସରଣରେ ପଥ ପ୍ରଦର୍ଶକ କରିଆସିଛି। ତେଣୁ ଦିନେ ନା ଦିନେ ସେହି ବିଜ୍ଞାନ ରୂପକ ପଥ ପ୍ରଦର୍ଶକ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି କଥା ଆମେ କ'ଣ ଉନ୍ନତି ଆଉ ଉନ୍ନତି ଚିନ୍ତା କରିବା ଆଉ ଜ୍ଞାନ ଲାଭ କରି ଆମେ ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବା, ଏହା ନିଃସନ୍ଦେହ ହେଲା। ତେଣୁ ପିଲାମାନେ, ଆଜି ଆମର ସଭ୍ୟତା ଆଉ ବିଜ୍ଞାନ ପ୍ରବନ୍ଧଟି ଆଲୋଚନା ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା।